ଭଉଣୀମାନେ, ପିତାଙ୍କଠୁ ଅନୁମତି ନେଇ ବର୍ତ୍ତମାନ ଆମେ ସେ ମା ବନଦୁର୍ଗାଙ୍କର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ଯାଇଛନ୍ତି।
ହ୍ୟାଲୋ। ହ୍ୟାଲୋ ପା।
ଏଇ ମା ବନଦୁର୍ଗାଙ୍କୁ ପୂଜା କରିବାକୁ ହେଲେ ସର୍ବପ୍ରଥମେ ଆମକୁ ଗୋଟା ନଡ଼ିଆ ଆଉ ନାଲି ମନ୍ଦାର ତୋଳିବାକୁ ପଡ଼ିବ।
ହ୍ୟାଲୋ।
ତାପରେ ଯାଇକି ମାଙ୍କ ପାଖରେ ପୂଜାର୍ଚ୍ଚନା ହବ ଲୋ ବଡ଼।
ହ୍ୟାଲୋ ପା।
ଏଇ
ବୋଲ।
ଶୁଣଲ ସଖୀ ମକର, ଯିବା ଦେବୀଙ୍କ ମନ୍ଦିର। ଶୁଣଲ ସଖୀ ମକର, ଶୁଣଲ ସଖୀ ମହର, ଯିବା ଦେବୀଙ୍କ ମନ୍ଦିର, ଯିବା ଦେବୀଙ୍କ ମନ୍ଦିର। ଶୁଣଲ ସଖୀ ମକର, ଶୁଣଲ ସଖୀ ମକର, ଯିବା ଦେବୀଙ୍କ ମନ୍ଦିର, ଯିବା ଦେବୀଙ୍କ ମନ୍ଦିର। ମନ୍ଦାର ଫୁଲରେ ଗୁନ୍ଥିଛି ବାହାର, ଗଳାରେ ପିନ୍ଧାଇ ଦେବା ତାର। ମନ୍ଦାର ଫୁଲରେ ଗୁନ୍ଥିଛି ବାହାର, ଗଳାରେ ପିନ୍ଧେଇ ଦେବା ତାର। ଦିଶୁଥିବ କେଡ଼େ ସୁନ୍ଦର, ଦିଶୁଥିବ କେଡ଼େ ସୁନ୍ଦର, ଯିବା ଦେବୀଙ୍କ ମନ୍ଦିର, ଯିବା ଦେବୀଙ୍କ ମନ୍ଦିର। ଶୁଣଲ ସଖୀ ମକର, ଶୁଣଲ ସଖୀ ମକର, ଯିବା ଦେବୀଙ୍କ ମନ୍ଦିର, ଯିବା ଦେବୀଙ୍କ ମନ୍ଦିର। ଜଗତ ଜନନୀ ଦୁର୍ଗା ଏ ମା ସିଂହ ବାହିନୀ, ଆଦିଶକ୍ତି ମା ମାଇ ଦେବୀ ସିଏ ଗୋ କାତ୍ୟାୟନୀ। ହୋ ଜଗତ ଜନନୀ ଦୁର୍ଗା ମା ସିଏ ସିଂହ ବାହିନୀ, ଆଦିଶକ୍ତି ମହାମାଇ ମା ସିଏ ଗୋ କାତ୍ୟାୟନୀ। ଭକ୍ତି ଭାବରେ ପୂଜିଲେ ତାକୁ ଆପେ ଆପେ ଯାଚି ଦିଏଲ ବର। ଭକ୍ତି ଭାବରେ ପୂଜିଲେ ତାକୁ ଆପେ ଆପେ ଯାଚି ଦିଏଲ ବର। ପାଦେ ତାର କରି ଜୁହାର, ପାଦେ ତାର କରି ଜୁହାର, ଫେରିବା ହୋଇ ସଧୀର, ଫେରିବା ହୋଇ ସଧୀର। ଶୁଣଲ ସଖୀ ମକର, ଶୁଣଲ ସଖୀ ମକର, ଯିବା ଦେବୀଙ୍କ ମନ୍ଦିର, ଯିବା ଦେବୀଙ୍କ ମନ୍ଦିର। ଏବେ ତ ଫୁଲ ତୋଳିବା ସରିଯାଇଛି। ଏଥର ଆମେ ସେ ମା ବନଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିବା।
ହ୍ୟାଲୋ।
ତାହେଲେ ଚାଲ।
ଚାଲ ଚାଲ।
ହ୍ୟାଲୋ। ଆଲେ।
ହ୍ୟାଲୋ।
ଦେଖିଲ, ଏବେ ତ ମାଙ୍କର ପୂଜାର୍ଚ୍ଚନା ସରିଗଲା।
ହ୍ୟାଲୋ ପା।
ହ୍ୟାଲୋ ହେଲେ ତମମାନେ ମାଙ୍କ ପାଖରେ କଣ ମାଗିଲ?
ଏ ଅପା, ଆମ କଥା ତ ପରେ କହିମୁ ଲୋ, ଆଗ ତମ କଥାଟା କହିଦିଅ।
ହଁ। ମୋ କଥା?
ହଁ।
ନାଇଁଲା, ମତେ ଭାରି ଲାଜ ଲାଗେ।
ଏ ମା, କଣ ଲାଗେ ମା?
ଲାଜ ଲାଗେଲା।
ସତରେ?
ହଁ।
ଏ ଅପା, ଆମ କହିବାକୁ ପଡିବ।
ହଁ। ହଁ, ତମକୁ କହିବାକୁ ପଡିବ ଲା।
ସତ କହୁଛ?
ହଁ, ମୁଁ ସତ କହୁଛି।
ଅପା ଲୋ।
ହଁ ଲୋ।
ଏ ଲାଲ ମିରିଚା ପାତଲ ଘଣ୍ଟା ବାସି ପକାଲେ ଚଟନି, ଲାଲ ମିରିଚା ପାତଲ ଘଣ୍ଟା ବାସି ପକାଲେ ଚଟନି, ତିର୍ଚି କାଟି ଖାଇବାକେ ହେବ ଖାଏ ଚଟନି।
ଏ ମା, ଏଇଟା ସବୁବେଳେ ମତେ କଣ କହୁଛ ତମମାନେ?
ଏ ଅପା, ସତରେ କିଛି ବୁଝିପାରୁନ?
ହଁ। ନାଇଁ ତ।
ଇ ମା, ଇ ମା, ଆମ ଅପା ତ ବୁଢୀ ବୁଢୀ ପାଣି ପିଉଛେ ନା କଣ କହୁଛ ସାଙ୍ଗ?
ହଁ। ହଲୋ ସାଙ୍ଗ।
କହିଦେ ବାକି ଲୋ।
Hello hello hello. माँ बनदुर्गा कलाकार, जी हाँ, साथ ही साथ हितेश और किशोर।
ଆଲେ
ହଁ।
ତମେ ତ ବୁଢୀ ବୁଢୀ ପାଣି ପିଉଛ।
କିଏ କହିଲା?
ମୁଁ କହୁଛି ଲୋ, ମୁଁ କହୁଛି।
ନାଇଁ ଲେ ନାଇଁ।
ଏ ମା, ସତରେ?
ହଁ। ହଁ ଲୋ।
ଏ ଅପା, ଶୁଣିବ?
ହଁ। ତାହେଲେ କୁହ।
ଭଲ ପାଉଛ ମନେ ମନେ, ଦିଲ ଦେଇଛ କାହାକେ, ଦିନ ବେଲିଆ ସପନ ଦେଖା, କହିଦିଅ ଗୋ ଆମକେ। ଏ ଅପା, ଜାନି ଗଲୁ ତୁମର ପ୍ୟାର,
ହ୍ୟାଲୋ।
ହେଟା ତୋର ପହେଲା ପ୍ୟାର। ଅପା ଗୋ ମୋର, ହେଟା ତୋର ପହେଲା ପ୍ୟାର। ଭଲ ପାଉଛ ମନେ ମନେ, ଦିଲ ଦେଇଛ କାହାକେ, ଦିନ ବେଲିଆ ସପନ ଦେଖା, କହିଦିଆ ଗୋ ଆମକେ। ଭଲ ପାଉଛ ମନେ ମନେ, ଦିଲ ଦେଇଛ କାହାକେ, ଦିନ ବେଲିଆ ସପନ ଦେଖା, କହିଦିଆ ଗୋ ଆମକେ। ଅପା ଜାନି।
ତମେ କଣ କହୁଛ?
ଏ ଅପା।
ଏ, ତମେ କଣ କରୁଛ?
ଆଲେ ଅପା, ତମେ କିଛି ବୁଝିପାରୁନ କି ଲୋ?
ହଁ। ନାଇଁ ଲୋ।
ଆଲେ ଅପା,
ଅପା ଲୋ।
ହଁ।
ଆଗକୁ ଶୁଣିଲେ ପୁରା ବୁଝିଯିବ ଲୋ।
ସତରେ?
ହଁ ଲୋ।
ତାହେଲେ କହି ଦେଖା।
ଆକି ତୁମ ଝୁମରା ନାଇଁ ମନ ତନା ବନା, ଦାମ ଧର ଆଇବା କର ହାୟ ମୋର ନବୀନା। ଆକି ତୁମ ଝୁମରା ନାଇଁ ମନ ତନା ବନା, ଦାମ ଧର ଆଇବା କର ହାୟ ମୋର ନବୀନା। ମନ ଜାନିଛେ ମନର କଥା ନାଇଁ କହୁଛ ଆମକେ। ଏ ପ୍ରେମ ପିରତି ଭଲ ନାଇତେ ଭୁଲି ଜାଗো ତାହାକେ। ମନ ଜାନିଛେ ମନର କଥା ନାଇଁ କହୁଛ ଆମକେ। ପ୍ରେମ ପିରତି ଭଲ ନାଇତେ ଭୁଲି ଜାଗো ତାହାକେ। ଅପା ଜାନି ଗଲୁ ତୁମର ପ୍ୟାର, ଓଏ ଅପା ଜାନି ଗଲୁ ତୁମର ପ୍ୟାର। ଏ ହେଟା ତୋର ପହଲା ପ୍ୟାର, ଅପା ଗୋ ମୋର ହେଟା ତୋର ପହଲା ପ୍ୟାର। ହେଟା ତୋର ପହଲା ପ୍ୟାର, ଅପା ଗୋ ମୋର ହେଟା ତୋର ପହଲା ପ୍ୟାର।
ଏ ମା, ତମେ କଣ କହି ଯାଉଛ ମୁଁ ଜମା ବି ବୁଝିପାରୁନି।
ଏ ଅପା, ଯାହା କହିଲୁ ମା, ଦିନ ନା ଦିନେ ତମ ମଣିଷ ତମକୁ ମିଳିଯିବ ମା।
ହଁ। ବେଶୀ ଆଜି ପାଇଁ ଏତିକି ଥାଉ। ସମୟ ସନ୍ଧ୍ୟା ନେବା ପୂର୍ବରୁ ମୋ ବାପା କହିଥିଲେ ଘରକୁ ଫେରିଯିବାକୁ।
ସତରେ?
ତେଣୁ ବଉଳମାନେ, ଆମେ ଏଠି ଶୀଘ୍ର ଘରକୁ ଯିବାକୁ ପଡ଼ିବ।
ଠିକ ଅଛି ଅପା।
ତାହେଲେ ଏଥର ଆମେ ଘରକୁ ଯିବା।
ଏ ଅପା,
ହ୍ୟାଲୋ।
ହେଲେ କିଛି ସମୟ ବୁଲାବୁଲି କରିବା, ତାପରେ ଯିବା।
ଠିକ ଅଛି ଲୋ, ଯିବା ଲୋ। ହଁ, ଚାଲ ଲୋ।
ହ୍ୟାଲୋ ପା।
ହଁ ଲୋ।
ବାରେ ମା, ଏ ରାଜ୍ୟକୁ ପହଞ୍ଚୁ ପହଞ୍ଚୁ ଏମିତିଆ ନାରୀମାନେ ଦେଖିବାକୁ ମିଳିବ ବୋଲି ମୁଁ କେବେ ଭାବି ବି ନଥିଲି।
କିଏ ତମେ? ହଁ।
ମୁଁ କିଏ? ମୁଁ ଗୋଟେ ଭଡ଼ାଟିଆ ଗୁଣ୍ଡା।
କଣ କହିଲା? ଭଡ଼ାଟିଆ ଗୁଣ୍ଡା?
ହଁ।
ହେଲେ ତମ ନାଁ କଣ? କଣ ପାଇଁ ଆସିଛ?
ମୋ ନାଁ ହଉଛି ବୀର ପ୍ରତାପ।
ହେଲେ ତମେ ଏଠାକୁ କଣ ପାଇଁ ଆସିଛ?
କଣ ପାଇଁ ଆସିଛି?
ହଁ।
ତୁମ ରୂପସୀକୁ ଦେଖି ସାରିଲା ପରେ ଯୋଉ ମୋ ହୃଦୟର ପ୍ରେମ ନିଅଟା ଜଲୁଛି, ତାକୁ ନିଭେଇବା ପାଇଁ ଆସିଥିଲି।
ତମେ କଣ କହୁଛ? ଦେଖ, ମୁଁ ତମକୁ ଚିହ୍ନିନି କି ଜାଣିନି, ତା ଛଡ଼ା ତମେ ମତେ ଚିହ୍ନିନ କି ଜାଣିନ।
ହେଲେ ଏଇ କ୍ଷଣି ଜଣା ଜଣି ଚିହ୍ନା ଚିହ୍ନି ହେଇଯିବ।
ଚୁପ୍ କର, ତମେ ବୋଧେ ଜାଣିନ। ଯଦି ମୁଁ କିଏ ଜାଣିବ ତାହେଲେ ତମ ପାଦ ତଳର ମାଟି ଖସିଯିବ, ମାଟି।
ମାଟି ଖସିଯିବ?
ହଁ।
ଏମିତି ତମେ କିଏ କିଲୋ?
ମୁଁ ହେଉଛି ଏ ପ୍ରତାପଗଡ଼ ରାଜ୍ୟର ରାଜା ପ୍ରତାପ ସେନାଙ୍କର ଏକମାତ୍ର ଅଲିଅଳ ଝିଅ।
ଏ ମା, ଡରିଗଲି ଲୋ।
ନାମ ମୋର ସୁରଭି।
ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ। ମାଲୋ, କି କଣ କହିଲ? ଭାବିଲ କେ ବୀର ପ୍ରତାପ ଡରିଯିବ। ହେଲେ ତୁମକୁ ମୁଁ ଭଲରେ ଭଲରେ ବୁଝଉଛି, ମୋ କଥା ମାନି ଯାଅ।
ଚୁପ୍ କର ମୂର୍ଖ। ବାମନ ହେଇ ଆକାଶର ଚନ୍ଦ୍ରମାକୁ ହାତ ବଢ଼ାଇଲେ ପରିଣାମଟା କଣ ହୁଏ ସେ କଥା ବୋଧେ ତୁ ଜାଣିନୁ ମୂର୍ଖ।
ହେଲେ ଆଛରେ ମୋ ବାହୁ ବିଷ୍ଠନୀରେ ବାନ୍ଧି ଦିଏ ତୋତେ।
ନା।
ତାପରେ ଆଙ୍କି ଦେବି ତୋ ଅଙ୍ଗରେ ସହସ୍ର ଚୁମ୍ବନ।
ଚୁପ୍ କର। ଦିନେ ସପନ ଦେଖୁଛ ତମେ।
ମୁଁ?
ହଁ।
ପୁଣି ସପନ ଦେଖୁଛି? ବାহ, କି କଥା କହିଲ।
ଦିନେ ସପନ ଦେଖୁଛ ତମେ, ଏଡ଼େ ସାହସ କରୁଛ ତମେ। ଏଇ ଦିନେ ସପନ ଦେଖୁଛ ତମେ, ଏଡ଼େ ସାହସ କରୁଛ ତମେ, ଜଣା ନାହିଁ କି? ଏତେ ଅସଭ୍ୟ କଥା କହୁଛ ମତେ କାହିଁକି? ଏତେ ଅସଭ୍ୟ କଥା କହୁଛ କଣ ପାଇଁ କି? ଦେଖ, ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ତମେ ଦୟାକରି ଏଠୁ ଚାଲିଯାଅ। ନୀଳ ଆକାଶେ ଉଇଁଛି ଜହ୍ନ, ପାଇପାରିବ କି ସେ ବାମନ?
ନିଶ୍ଚୟ ପାଇବ ଏ ବୀର ପ୍ରତାପ। ହେଲେ
ତମ ଚରିତ୍ର ସଠିକ ନାହିଁ, ମତେ ଆଶା କରିଛ କି ପାଇଁ? ନୀଳ ଆକାଶେ ଉଇଁଛି ଜହ୍ନ, ପାଇପାରିବ କି ସେ ବାମନ? ତମ ଚରିତ୍ର ସଠିକ ନାହିଁ, ମତେ ଆଶା କରିଛ କି ପାଇଁ? ପିତା ଜାଣିଗଲେ କଥା, କାଟିଦେବେନି ସେ ତୁମ ମଥା। ପିତା ଜାଣିଗଲେ କଥା, କାଟିଦେବେନି ସେ ତୁମ ମଥା।
କାଟିବ?
ଜଣା ନାହିଁ କି? ଏତେ ଅସଭ୍ୟ କଥା କହୁଛ ମତେ କାହିଁକି? ଏତେ ଅସଭ୍ୟ କଥା କହୁଛ କଣ ପାଇଁ କି?
ଭଲରେ ଭଲରେ କହୁଛି, ମୋ କଥା ମାନି ଯାଅ।
ନା, ତମେ ଏଠୁ ଚାଲିଯାଅ।
ଗଙ୍ଗାକୁ ଆସିଛି ଯେତେବେଳେ କଣ ବୁଡ଼ ନ ଦେଇ ଚାଲିଯିବି? ଏଇଟା କେବେ ସମ୍ଭବ ନହଲ ରାଜକୁମାରୀ ସୁରଭି।
ନା, ମୁଁ ତମ କଥାରେ କଦାପି ରାଜି ହେଇପାରିବିନି।
ରାଜି ହେଇପାରିବନି?
ନା।
ତୁମକୁ ତ ନିଶ୍ଚୟ ରାଜି ହବାକୁ ପଡ଼ିବନି।
ନା।
କାହିଁକି ନା ଫୁଲ ଉପରେ ଭ୍ରମର ହିଁ ବସେ, ଏଇଟା ଜଗତ ସାରା ଜାଣିଛନ୍ତି।
ନାଇଁ ନାଇଁ, ମୁଁ ହାତ ଯୋଡ଼ୁଛି।
ଆଉ ତୁମ ପରି ଏତେ ସୁନ୍ଦର ଫୁଲ ଧରେ ଏଇ କଲା ଭଅଁରଟା ନ ବସିବ, କଣ ଶୋଭା ପାଇବ ଫୁଲ? ହେଲେ ଭଲରେ ଭଲରେ କହୁଛି, ଆସ ଆସ।
କଣ? ନା, ମୁଁ ଯିବିନି, ତମେ ଏଠୁ ଚାଲିଯାଅ।
ହେଲେ ଫୁଲ ପାଖେ ଆସିଅଛି କଲା ଭଅଁର, ଭାବିଛ କି ଫେରିଯିବ ମଧୁପ ଚୋର? ମୁଁ କଲା ଭଅଁର, କରନା ତୁ ଦୂର। ଫୁଲ ପାଖେ ଆସିଅଛି କଲା ଭଅଁର, ଭାବିଛ କି ଫେରିଯିବ ମଧୁପ ଚୋର? ମୁଁ କଲା ଭଅଁର, କରନା ତୁ ଦୂର। ମୁଁ କଲା ଭଅଁର, କରନା ତୁ ଦୂର। ହେଲେ କୋଟିଏରେ କୋଟିଏ ତୁ, ଆଖି ମୋର ଫେରେ ନାହିଁ। ତୋ ପରି ସାଥିଟେ ପାଇ ପାଖୁ ଛାଡ଼ି ପାରେ ନାହିଁ। କୋଟିଏରେ କୋଟିଏ ତୁ, ଆଖି ମୋର ଫେରେ ନାହିଁ। ତୋ ପରି ସାଥିଟେ ପାଇ ପାଖୁ ଛାଡ଼ି ପାରେ ନାହିଁ। ଫସେଇ ଦେଲୁ ତୋ ପ୍ରେମ ଜାଲେ, ଚୁମ୍ବନ ଦେବି ତୋ ଗୋରା ଗାଲେ। ହୁଅ ନା ପ୍ରିୟା ନିଷ୍ଠୁର, କରନା ତୁ ଦୂର, ମୁଁ କଲା ଭଅଁର। କରନା ତୁ ଦୂର, ମୁଁ କଲା ଭଅଁର। ଆସ କହୁଛି। ତାହେଲେ ତୁମେ ମୋ କଥାରେ ରାଜି ନୁହଁ?
ନା।
ପୁଣି ଥରେ ଭଲରେ ଭଲରେ ବୁଝାଉଛି, ମାନି ଯାଅ।
ନା ନା ନା, ମୁଁ ମରିଯିବି ପଛକେ ତୋ କଥାରେ କେତେବେଳେ ରାଜି ହେଇପାରିବିନି। ଚାଲିଯା ଏଠୁ।
ତାହେଲେ ଠିକ ଅଛି, ତମେ ଯଦି ମୋ କଥାରେ ଅମାନ୍ୟ, ତାହେଲେ ଦେଖ ବୀର ପ୍ରତାପର ଆଉ ଗୋଟେ ଶୈତାନ ରୂପ।
ନାଇଁ, ଆମକୁ ଛାଡ଼ିଦିଅ, ଯିବାକୁ ଦିଅ।
ନାଇଲେ ହରିଣକୁ ବାଘ ଦେଖିଛି ଯେତେବେଳେ ବଡ଼ ପଛ ଘୁଞ୍ଚା ଦେଇ ଯାଇପାରିବ, ଏଇଟା କେବେ ସମ୍ଭବ ନୁହଁ ରାଜକୁମାରୀ। ଭାଇ, ଏ ବୀର ପ୍ରତାପକୁ ଦେଖ କଣ କରୁଛି ତୁମର ଏ ଉପରେ।
ହ୍ୟାଲୋ।